ଜୟ ଜଗନ୍ନାଥ। ଆପଣମାନଙ୍କୁ ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପଦ୍ମପୁର ଏବେ ଅତ୍ୟନ୍ତ ଉଷ୍ମ, କିନ୍ତୁ ଏହି ଉଷ୍ମତାକୁ ଆହୁରି ବଢ଼େଇ ଦେଲେ ସଞ୍ଜୟ ଦାସ ବର୍ମା। ସଞ୍ଜୟ ଦାସ ବର୍ମାଙ୍କ ମନ୍ତବ୍ୟ ପଛରେ ହତାଶବୋଧ ଅଛି କି ନାହିଁ, କିମ୍ବା ତାହା ତାଙ୍କର ଆଗାମୀ ରଣନୀତି ସମ୍ପର୍କିତ ନା ସେ ଆଉ ଥରେ ପୁଣି ରାଜୁ ଦାସଙ୍କ ପରି ବିଦ୍ରୋହ ବିଗୁଲ ବଜେଇ ଅନ୍ୟ ଅସନ୍ତୁଷ୍ଟମାନଙ୍କୁ ଉତ୍ସାହିତ କଲେ, ଏ ତମାମ ପ୍ରଶ୍ନ ଉଠୁଛି ସଞ୍ଜୟ ଦାସ ବର୍ମାଙ୍କ କିଛି ମନ୍ତବ୍ୟ କାରଣରୁ। କାହାକୁ ତାଙ୍କର ଟାର୍ଗେଟ, କାହିଁକି ଏଭଳି କହିଲେ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଶାସକ ଦଳ ଭିତରେ ହେବ କି ନ ହେବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଧାମନଗରର ପୂର୍ବତନ ବିଜୁ ଜନତା ଦଳ ବିଧାୟକ ରାଜେନ୍ଦ୍ର କୁମାର ଦାସ ଓରଫ ରାଜୁ ଦାସ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଖିଅ ଧରିଲେ ସଞ୍ଜୟ ଦାସ ବର୍ମା। ଆପଣମାନଙ୍କୁ କେବଳ ମୁଁ ମନେ ପକାଇ ଦେଉଛି, ରାଜୁ ଦାସ ଯୋଗ୍ୟ ଦାବିଦାର ଥିଲେ ଟିକଟ ପାଇଁ, ତାଙ୍କ ଟିକଟ କାଟି ଦିଆଗଲା ଏବଂ ସେ ଗୋଟିଏ ମନ୍ତବ୍ୟ ଦେଲେ କୁଚକ୍ରୀ ଗୋଷ୍ଠୀ। ସେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ନାହିଁ, କିନ୍ତୁ କୁଚକ୍ରୀ ଗୋଷ୍ଠୀ କାହାକୁ କହିଲେ ତା ପରବର୍ତ୍ତୀ କାଳରେ ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଜଣାପଡ଼ିଗଲା। ମୁଁ କହିଛି ସେ ଯେଉଁଠି ଛାଡ଼ିଥିଲେ ଖିଅ ସେଇଠୁ ଖିଅ ଧରିଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ତାଙ୍କର କିଛି ମନ୍ତବ୍ୟ ବିଜୁ ଜନତା ଦଳ ଭିତରେ ଏତେ ଆଲୋଡ଼ନ ସୃଷ୍ଟି କରି ସାରିଛି ଯେ କେମିତି ଏ ଖବର ବିଭିନ୍ନ ଖବରକାଗଜରେ ପ୍ରକାଶିତ ନ ହେବ ସେଥିପାଇଁ ଗୋଟିଏ ବଡ଼ ଉଦ୍ୟମ ଅଭିଯାନ କାଲି ଆରମ୍ଭ ହେଇଥିବା ଆମ ପାଖରେ ଖବର ଅଛି। ହେବ, କାରଣ କିଏ ଏଭଳି ବିଷୋଦ୍ଗାରକୁ ବା ବିଷକୁ ହଜମ କରିପାରିବ ନାହିଁ ଶାସକ ଦଳରେ। ଆପଣମାନେ ସେ କ'ଣ କହିଛନ୍ତି, ସଞ୍ଜୟ ଦାସ ବର୍ମା କ'ଣ କହିଛନ୍ତି ତାହା ଶୁଣି ସାରିଥିବେ, କିନ୍ତୁ ମୁଁ ତାର ଯେଉଁ ଫାଇନର ପଏଣ୍ଟସ୍, ଯେଉଁ ସୂକ୍ଷ୍ମ କଥା, ତାରି ଭିତରୁ ମୁଁ କିଛି ଆପଣମାନଙ୍କୁ ନିବେଦନ କରୁଛି।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ସଞ୍ଜୟ ଦାସ ବର୍ମା କିଏ ନା, ସଞ୍ଜୟ ଦାସ ବର୍ମା ହେଉଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଯିଏ ଅଫିସ ଦାୟିତ୍ୱରେ ଅଛନ୍ତି। ସଞ୍ଜୟ ଦାସ ବର୍ମା କିଏ ନା, ଯିଏ ପୂର୍ବତନ ମନ୍ତ୍ରୀ, 2019ରେ ହାରି ଯାଇଥିଲେ। ସଞ୍ଜୟ ଦାସ ବର୍ମା କିଏ, ଯାହାକୁ ରାଜ୍ୟସଭା ପଠାଯିବାକୁ ଏକ ପ୍ରକାର କୁହାଯାଉଥିଲା ବୋଲି କୁହାଯାଉଛି। କେତେ ସତ କେତେ ମିଛ, କାରଣ କେହି ପ୍ରସନ୍ନ ପାଟଶାଣୀ ବା ଚ୍ୟାଉ ପଟ୍ଟନାୟକଙ୍କ ପରି ଏମିତି ଖୋଲାଖୋଲି ସଞ୍ଜୟ ଦାସ ବର୍ମାଙ୍କୁ ପଠାଯିବ ବୋଲି କେହି କହିନଥିଲେ। ସଞ୍ଜୟ ଦାସ ବର୍ମା ହେଉଛନ୍ତି ସିଏ ଯିଏ ରାଜ୍ୟ ଯୋଜନା ବୋର୍ଡ଼ର ପୂର୍ବତନ ଉପାଧ୍ୟକ୍ଷ, କ୍ୟାବିନେଟ୍ ପାହ୍ୟାରେ ଥିଲେ ଏବଂ ଓଡ଼ିଶାରେ ଗୋଟେ ଯୋଜନାକୁ ଗୋଟେ ନୂଆ ରୂପରେଖ ଦେବେ, ନୀତି ଆୟୋଗ ପରି କରିବେ ବୋଲି ସେ ଘୋଷଣା କରିଥିଲେ। କିନ୍ତୁ ଗତ ମେ ମାସରେ ଅତ୍ୟନ୍ତ ଅପମାନଜନକ ପରିସ୍ଥିତି ଭିତରେ ତାଙ୍କୁ ଉପାଧ୍ୟକ୍ଷ ପଦରୁ ହଟେଇ ଦିଆଗଲା। ସିଏ ଯେତେବେଳେ ରାଜ୍ୟ ବାହାରେ ଥିଲେ ପରିବାର ସହ, ସେତେବେଳେ ତାଙ୍କୁ ଅପସାରିତ କରି ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀ ଏ ବାବଦରେ ତାଙ୍କ ସହିତ କୌଣସି କଥାବାର୍ତ୍ତା ହେଲେ ନାହିଁ। ତେଣୁ କ୍ଷୋଭ ତାଙ୍କ ଭିତରେ ଅଛି। ଏବଂ ପରବର୍ତ୍ତୀ କାଳରେ ଆଉ ଦୁଇ ଜଣ ନେତାଙ୍କୁ ଯୋଜନା ବୋର୍ଡ଼ର ସଦସ୍ୟ କରାଗଲା। ସଦସ୍ୟ ସେଇ ଦୁଇ ଜଣ ସଦସ୍ୟ ହେଲେ ପ୍ରସନ୍ନ ପାଟଶାଣୀ, ଯିଏ ଅନେକ ଏତେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି କହି ହେବ ନାହିଁ। ମୋତେ ଯଦି ସୁଯୋଗ ମିଳେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଦେବି ବୋଲି ମଧ୍ୟ ସେ କହିଛନ୍ତି, କିନ୍ତୁ ତାଙ୍କୁ କ୍ୟାବିନେଟ୍ ପାହ୍ୟା ସହ ଯୋଜନା ବୋର୍ଡ଼ର ସଦସ୍ୟ କରାଗଲା। ଗଞ୍ଜାମ ରାଜନୀତିକୁ ଯିଏ ସମ୍ଭାଳିବାରେ ଅପାରଗ, ଅସମର୍ଥ, ସମ୍ପୂର୍ଣ୍ଣ ଅକ୍ଷମ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଜନା ବୋର୍ଡ଼ର ସଦସ୍ୟ ହେଲେ କ୍ୟାବିନେଟ୍ ପାହ୍ୟା ସହ, କିନ୍ତୁ ଉପାଧ୍ୟକ୍ଷ ପଦରେ କାହାକୁ ନିଯୁକ୍ତି ଦିଆଗଲା ନାହିଁ। ତେଣୁ ସ୍ୱାଭାବିକ ଭାବେ କ୍ଷୁବ୍ଧ, ହତାଶ, ଅସନ୍ତୁଷ୍ଟ ସଞ୍ଜୟ ଦାସ ବର୍ମା। ଏ ସଞ୍ଜୟ ଦାସ ବର୍ମା ଏକଦା ଯୁବ ବ୍ୟାପାର ବୁଝୁଥିଲେ, ସଂଗଠନ କଥା ବୁଝୁଥିଲେ। ସଞ୍ଜୟ ଦାସ ବର୍ମା ଓଜିପିରୁ ଆସିଥିଲେ, ତାଙ୍କୁ ଅତ୍ୟନ୍ତ ମାନେ ସାଙ୍ଗଠନିକ ଗୁରୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ମନ୍ତ୍ରୀ କରିଥିଲେ ନବୀନ ବାବୁ। ଯେମିତି ରାଜୁ ଦାସ ନବୀନ ବାବୁଙ୍କ ବିରୋଧରେ କିଛି କହି ନାହାନ୍ତି ବା କହିନଥିଲେ, ଏ ମଧ୍ୟ ଯେଉଁ ବିଷ ଓଗାଳିଲେ ସେତେବେଳେ ବରଂ ପ୍ରଶଂସା କଲେ ନବୀନ ବାବୁଙ୍କୁ। ଦେଖନ୍ତୁ, କିନ୍ତୁ କହିଲେ କ'ଣ? ମୁଁ ତ ଏତେ କଥା କହିଦେଲି ଯେ ବିଷ ଉଗାଳିବା କଥା, କିନ୍ତୁ କହିଲେ କ'ଣ? ମୁଁ କେବଳ ଠିକେ ଠିକେ କହିଦେଉଛି ସେ କ'ଣ କହିଲେ। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାରକୁ ବିଦେଶୀ ଶକ୍ତି ଅନେଇକି ବସିଛନ୍ତି, ଏକୁ ଲୁଟିକିରି ପଳେଇବେ। ଏକ ସେ କା ନାଁ ନେଲେନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଇଟି କଥା ଯେଉଁ କଥା କହିଲେ, ପ୍ରାଚୁର୍ଯ୍ୟ କଥା ଛାଡ଼ି ଦିଅନ୍ତୁ, ଦେଶର ସବୁଠୁ ବଡ଼ ଯେଉଁଟା ମହାଦୁର୍ନୀତି କଥା ହେଉଛି ସେଟା ହେଉଛି ଓଡ଼ିଶା ଖଣି ଦୁର୍ନୀତିକୁ କୁହାଯାଉଛି ଦେଶର ମହାଦୁର୍ନୀତି। କେତେ ହଜାର କୋଟି ଟଙ୍କାର ଦୁର୍ନୀତି, ସେ କଥା ଟିକେ ଉଠେଇଲେ ଏ ବିଦେଶୀ ଶକ୍ତି। ରତ୍ନ ଭଣ୍ଡାର ମାନେ ସେ ରତ୍ନ ଭଣ୍ଡାର ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର, ତା ଉପରେ ଆଖି ଅଛି, ତାକୁ ନେଇକରି ଲୁଟ୍ କରିକି ପଳେଇବେ। ଆପଣମାନେ ଜାଣିଥିବେ ରତ୍ନଭଣ୍ଡାର ଖୋଲା ହେଉନାହିଁ, କହି କହି ଲୋକେ ଥକି ଗଲେଣି, କୋର୍ଟକୁ ଗଲାଣି, କିନ୍ତୁ ଏ ସରକାର ନକଲି ଚାବି ଦେଖାଉଛନ୍ତି। ତା ଭିତରେ ରତ୍ନ ଅଛି କି ନାହିଁ ତାହା ମଧ୍ୟ କେହି କହିପାରୁନାହାନ୍ତି ନିର୍ଦ୍ଧାରିତ ଭାବେ। ହଁ ଅଛି, ଯଦି ଅଛି ଖୋଲିକି ଦେଖେଇ ଦିଅ, ସମସ୍ତଙ୍କ ମନରୁ ସନ୍ଦେହ ଯାଉ, ତା ମଧ୍ୟ କରୁନାହାନ୍ତି। ଏଣେ ଦାସ ବର୍ମା ବାବୁ ଗୋଟିଏ ବାଣ ମାରିଲେ ଯେ ତାକୁ ଲୁଟ୍ କରିକି ନେଇକି ପଳେଇବେ। କିନ୍ତୁ ସବୁଠୁ ବଡ଼ କଥା, ଲୁଟ୍ ଫୁଟ୍ କଥା ତ ଠିକ୍ ଅଛି କହିଦେଲେ, କିନ୍ତୁ ଏ ବିଦେଶୀ ଶକ୍ତିଟି କିଏ? ଏ ବିଦେଶୀ ଶକ୍ତି ରାଜ୍ୟ ବାହାରର ଶକ୍ତି ନା ଦେଶ ବାହାରର ଶକ୍ତି, ତାହା ମଧ୍ୟ ଅନୁଶୀଳନ ସାପେକ୍ଷ। ସେମାନେ କ'ଣ ଅଣ ଓଡ଼ିଆ କି? ଯେତେବେଳେ ବିଦେଶୀ କଥା କହୁଛନ୍ତି ସ୍ୱାଭାବିକ ଭାବେ ଗୋଟେ ଆସିବ ଓଡ଼ିଆ ଅଣ ଓଡ଼ିଆ। କାହାକୁ ଟାର୍ଗେଟ କଲେ ଯେ ଲୁଟିକି ନେଇକି ପଳେଇବେ? ତାହେଲେ ନବୀନ ସରକାର କରୁଛନ୍ତି କ'ଣ? ମାନେ ନବୀନ ସରକାର ସେ ଯଦିଓ ନବୀନ ବାବୁଙ୍କୁ ବହୁତ ଟେକିଛନ୍ତି, କିନ୍ତୁ ନବୀନ ବାବୁଙ୍କ 22 ବର୍ଷର ଶାସନ ଭିତରେ ଏଇ ବିଦେଶୀ ଶକ୍ତି, ଆପଣ ଇଏ କରନ୍ତୁ, ଶାସନ କ୍ଷମତାରେ ଅଛନ୍ତି ନବୀନ ବାବୁ, ଦୃଢ଼ ସ୍ଥିର ଯାହା ଆପଣ କହିପାରିବେ, ତାଙ୍କ ବିନା କୁଆଡ଼େ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ, କୁଆଡ଼େ ବିଜୁ ଜନତା ଦଳର ପତ୍ର ହେଲେ ନାହିଁ। ସମସ୍ତେ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ନିଷ୍ପତ୍ତି ନେଲେ, ତାଙ୍କ ନିଷ୍ପତ୍ତି ସବୁଠୁ, ଏ ସବୁ କଥା କହନ୍ତି। କିନ୍ତୁ ଦାସବର୍ମା ବାବୁ ମୁଖ୍ୟମନ୍ତ୍ରୀଙ୍କୁ ଟେକିବା ଅବସରରେ କହିଲେ ଯେ ଏ ଯେଉଁ ବିଦେଶୀ ଲୁଟେରାମାନେ ଲୁଟ୍ କରିକି ଆଖି ପକେଇଛନ୍ତି, ଲୁଟ୍ କରିକି ନେଇକି ପଳେଇବେ। ଆପଣ ଭାବନ୍ତୁ, ତାହେଲେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସେ କ'ଣ କିଛି ଦେଖୁନାହାନ୍ତି ବିଦେଶୀ ଶକ୍ତିଙ୍କୁ? ସେ କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଉନାହାନ୍ତି? ଏ ପ୍ରଶ୍ନ ଆସିବ ସ୍ୱାଭାବିକ ଭାବେ। ଓଡ଼ିଶାର ଯେଉଁ ଖଣିଜ ସମ୍ପଦର ଯେତେ ସବୁ ବର୍ତ୍ତମାନ ବେପାର ବଟା ଓଡ଼ିଶାରେ ଯାହା ହେଉଛି, ଆପଣ ଧରି ଦିଅନ୍ତୁ 90% ହେଉଛନ୍ତି, ମୁଁ ତ 90% କହୁଛି, ଏଇଟା ଅଧିକ ହେବ, 90% ହେଉଛନ୍ତି ରାଜ୍ୟ ବାହାରର। ମାନେ ଲୁଟ୍ ଇଏ ଏକ ଭିନ୍ନ ଧରଣର ଲୁଟ୍। ଚାଲୁ ଚାଲୁ ସଂସ୍ଥା ଚାଲୁ, ବିଜୁ ଜନତା ଦଳ ଚାଲୁ। କିନ୍ତୁ ଦାସବର୍ମା ବାବୁ ଆଉ ଗୋଟିଏ କଥା କହିଲେ ଯେ ଶିଖି ମନାଇ, ଏ ଦୁଇଟା ଚରିତ୍ର ଯେଉଁମାନେ ଓଡ଼ିଶାର ଶେଷ ଗଜପତି ବା ତାଙ୍କୁ ଯିଏ ଥିଲେ ସେତେବେଳେ ଓଡ଼ିଶାର ସମ୍ରାଟ, ତାଙ୍କର ଦେଖେଇ ଦେଇଥିଲେ, ତାଙ୍କ ଦୁର୍ଗ ବାଟ ଦେଖେଇ ଦେଇଥିଲେ। ଏ ଶିଖି ମନାଇ ଗୋଟେ ବହୁତ ବଡ଼ ଶବ୍ଦ, ଯିଏକି ବିଶ୍ୱାସ, ଇଏ ହେଉଛି ବିଭୀଷଣର ବଡ଼ ବାପା ଏମାନେ। କିନ୍ତୁ ବିଜୁ ଜନତା ଦଳରେ ଶିଖି ମନାଇ କିଏ? ଯେଉଁମାନେ ଲୁଟେରାଙ୍କୁ ସାହାଯ୍ୟ କରୁଛନ୍ତି, ଏ କିଏ ସେ ଶିଖି ମନାଇ? ଦୁଇଟି ଚରିତ୍ର, ଇଏ କିଏ ସେ ଶିଖି ମନାଇ? କାହାକୁ ଆକ୍ଷେପ କଲେ? ଆପଣ ଥରେ ଅନୁଶୀଳନ କରନ୍ତୁ। ସେ କିଛି କହିନାହାନ୍ତି, ଆମେ ଉପର ପଡ଼ିକି କହିବୁନି ସେ ଏକୁ କହିଲେ ତାକୁ କହିଲେ, ଆପଣମାନଙ୍କୁ ସେଟା ଛାଡ଼ି ଦେଉଛୁ। ସେ କାହାକୁ କହିଲେ? ବିଦେଶୀ ଶକ୍ତି କିଏ ବା କେଉଁମାନେ, ଶିଖି ମନାଇ କିଏ ବା କେଉଁମାନେ? ଆଉ ଗୋଟେ ବଡ଼ କଥା କହିଲେ, ସ୍ୱାଭିମାନ କଥା କହିଲେ। ଭୁବନେଶ୍ୱରରେ ରହିକି ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ବ୍ରହ୍ମଗିରିରୁ ସେମାନଙ୍କୁ ଜବାବ ଦିଆଯିବ। ଇଏ ଚକ୍ରାନ୍ତକାରୀ କିଏ? ଇଏ ତ ବହୁତ ଭୟଙ୍କର କଥା। ସରକାର କଥା ଗୋଟେ ଆକ୍ଷେପ କଲେ, ପୁଣି ଦଳ କଥା କହିଲେ, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ତାଙ୍କୁ ଜବାବ ଦିଆଯିବ ଆଉ ଓଡ଼ିଶାବାସୀ ତାକୁ ଜବାବ ଦେବେ। ଏଥର ମୁଁ ଆଉ କ'ଣ ଅଧିକା କହିଲେ ମୁଁ କିଛି କହିବି ନାହିଁ। କେଉଁଠି କହିଥିଲେ ସେଇଠି ହେଉଛି ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ଅଭିଯାନ ପଦଯାତ୍ରା ପୁରୀ ସଦରର ମାଳିସାହିରେ ଅସମ୍ଭବ ଲୋକ, ପଦ୍ମପୁର ଯେମିତି ଲୋକ ସେମିତି ଅସମ୍ଭବ ଲୋକ ବିଜୁ ଜନତା ଦଳର ସମର୍ଥକ ହେଇଥିବେ। ଇଏ ଯେତେବେଳେ ବିଶ୍ୱାସଘାତ କଥା କହୁଥିଲେ, ଶିଖି ମନାଇ କଥା କହୁଥିଲେ, ଜବାବ ଦିଆଯିବ ବୋଲି କହୁଥିଲେ ଏବଂ ବିଦେଶୀ ଶକ୍ତି କଥା କହୁଥିଲେ, ଏମାନେ ଘନ ଘନ ତାଳି ମାରୁଥିଲେ। ଅର୍ଥାତ୍ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଗ୍ରାଉଣ୍ଡରେ ମାନେ ତୃଣମୂଳ ସ୍ତରରେ ଏକପ୍ରକାର ସେ ଯାହା କହିଲେ ତା ପ୍ରତି ସମର୍ଥନ ବା ତାକୁ ସେମାନେ ଗ୍ରହଣ କରୁଛନ୍ତି। ଏବେ ଆସିବା ବିଜୁ ଜନତା ଦଳ ପଦଯାତ୍ରାରେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳ ସରକାରଙ୍କର ଇତିବୃତ୍ତି ଖୋଲିବେ, ଇଏ ଆଗରୁ କେବେ ଆପଣ କଳ୍ପନା ବି କରିପାରୁଥିଲେ କି? ରାଜୁ ଦାସ ଆରମ୍ଭ କଲେ, ଇଏ ଧରିଲେ। ଆପଣ ଭାବନ୍ତୁ ନାହିଁ ଯେ ଏଇ ସଞ୍ଜୟ ଦାସ ବର୍ମା ପାଖରେ ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ, ଇଏ ଆଗକୁ ଆହୁରି ଆହୁରି ଯିବ। ଆପଣଙ୍କୁ ମନେ ପକାଇ ଯେ ଦଳରୁ ବିଦା ହେଇଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ସିଏ ତ ଏକଦମ ନାକେ ଦମ କରିସାରିଲେଣି ଗୋପାଳପୁରରେ ଏବଂ ଆଗକୁ ପୁରା ଗଞ୍ଜାମରେ ଏଇଟା ଦେଖିବେ। ଇଏ ଗୋଟିଏ ବିଚିତ୍ର ପରିସ୍ଥିତି ଆଡ଼କୁ ଯାଉଛି। ଧାମନଗର ଯଦି ଜିତି ଯାଇଥାନ୍ତେ ତାହେଲେ ଏମିତି ଅବସ୍ଥା ହୁଏତ ଆଶା କରିନଥାନ୍ତେ କେହି। କିନ୍ତୁ ଥରେ ଆଘାତ ପାଇସାରିବା, ମର୍ମକୁ ଆଘାତ ଲାଗିଯିବା ପରେ ଏବେ ଅନେକ ରାଜୁ ଦାସ ଏବଂ ଦାସବର୍ମାଙ୍କର ଜନ୍ମ ହେବ ନୂଆ ରୂପରେ। ଏମାନେ ଆଗରୁ ଥିଲେ, କିନ୍ତୁ ନୂଆ ରୂପରେ ଏମାନଙ୍କର ଯେଉଁ ଆବିର୍ଭାବ ଘଟିବ ତାହା ହିଁ ବିଜୁ ଜନତା ଦଳ ପାଇଁ ବଡ଼ ଆତ୍ମଘାତୀ ହେବ। ଏବେ ଆସିବା, ଇଏ କାହିଁକି କହିଲେ? ୟାଙ୍କ ନାଁ ମଧ୍ୟ ଚିଟଫଣ୍ଡରେ ଥିଲା, କିନ୍ତୁ ତାଙ୍କୁ ତ ଘଣ୍ଟ କିଏ ଉଡ଼େଇଥିଲେ? ଏଇ ସରକାର ଉଡ଼େଇଥିଲେ। ଏବେ ତାଙ୍କୁ ଯେଉଁଭଳି ଅପଦସ୍ଥ କରିକି ଯେଭଳି ପୁରା ବିଦା କରିସାରିଲେଣି, ଏକ ପ୍ରକାର ବିଦା, ଅନ୍ୟ ଜଣଙ୍କୁ ଭାରତୀୟ ଜନତା ପାର୍ଟିରୁ ଆଣିକି ଛିଡ଼ା କରେଇବା ପାଇଁ ବ୍ରହ୍ମଗିରିରେ ଯେଉଁ ଯୋଜନା ଚାଲିଛି, ଭୟଙ୍କର ଯୋଜନା, ଇଏ ହେଉଛି ତାର ପ୍ରତିକ୍ରିୟା। ନିଆଁଟି ଲଗେଇଦେଲେ କି ନାହିଁ? ଏବେ ଲଢ଼େଇ କଥା ଆସିଗଲା।
ଜବାବ ଦେବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକେ। ଏ କାହିଁକି ଏ ଫ୍ରଷ୍ଟ୍ରେସନଟା ଆହୁରି ଅଧିକ କାହିଁକି ବଢ଼ିଲା, ଯେଉଁ ହତାଶ ଭାବଟା? ଆଜ୍ଞା, ମୁଁ ଗୋଟିଏ ଉଦାହରଣ ଦେବି। ପଦ୍ମପୁର ଉପନିର୍ବାଚନ ଅଛି, ଆଣ୍ଠେଇ ପଡ଼ିଛି ବିଜୁ ଜନତା ଦଳ ସେଠି। ଯେଉଁ ସରୋଜ ମେହେର ପାଟନାଗଡ଼ ବିଧାୟକଙ୍କୁ ଜେଲ୍ ପୂରେଇ ଦେଇଥିଲେ ଏଇ ସରକାର, ତାଙ୍କୁ କୌଣସି ଆଉ ପାଖ ପୂରେଇ ଦେଉନଥିଲେ, କିନ୍ତୁ ବିପଦ ପଡ଼ିଲେ ଗଧପାଦ ଧରିବାକୁ ପଡ଼ିବ ନା। ତାଙ୍କୁ ଡାକିଛନ୍ତି, ସିଏ ଯାଇଛନ୍ତି ପଦ୍ମପୁର। ଏବଂ ଆଶ୍ଚର୍ଯ୍ୟ ହେବେ, ଉପକୂଳ ଓଡ଼ିଶାର ଦୁଇ ଜଣ ବରିଷ୍ଠ ନେତା, ଜଣେ ଛାତ୍ର ନେତା ଆଉ ଜଣେ ନେତା, ତାଙ୍କ ଉପସ୍ଥିତିରେ ସରୋଜ ମେହେର କହିଲେ, ଏଠି ଉପକୂଳ ନେତାମାନଙ୍କୁ ଭାଷଣ ଦେବାକୁ ଦିଆଯିବ ନାହିଁ। ଆପଣ ଭାବୁଛନ୍ତି ତ କୁଆଡ଼ିକି ଯାଉଛି ବିଜୁ ଜନତା ଦଳ? ଏମାନଙ୍କୁ କହିବାକୁ ପଡ଼ିଲା, ଏଇ ଯେଉଁ ଦୁଇ ନେତାଙ୍କ କଥା ମୁଁ କହିଲି, ନାଁ ଧରିବି ନାହିଁ, ସମସ୍ତେ ଜାଣିଛନ୍ତି ତାଙ୍କର ସେଠି। ସେମାନେ କହିଲେ, ଯଦି ହାଇକମାଣ୍ଡଙ୍କ ନିଷ୍ପତ୍ତି ଥିବ। ଏଇ ଯେଉଁ ହାଇକମାଣ୍ଡଟି କିଏ? ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଯେ ସେଠି ଉପକୂଳ ଓଡ଼ିଶାର ନେତା, ଓଡ଼ିଶା ଭିତରେ ପଦ୍ମପୁର, କିନ୍ତୁ ସେଠି ଉପକୂଳ ଅଞ୍ଚଳର ନେତା କିଛି ଭାଷଣ ଦେଇପାରିବେ ନାହିଁ। ସରୋଜ ମେହେର ଏକଥା କହୁଛନ୍ତି। ସରୋଜ ମେହେର ଟିକେ ସଂଶୋଧନ କରିକି ପରବର୍ତ୍ତୀ ସମୟରେ କହିଲେ, ଯଦି କିଛି ସମୟ ବଳିଯାଏ ତାହେଲେ ଦିଆଯିବ। ଆପଣ ଭାବନ୍ତୁ କି ପ୍ରକାର ଅବସ୍ଥା ଭିତରକୁ ଶାସକ ଦଳ, 25 ବର୍ଷର ଦଳ, 22 ବର୍ଷ 23 ବର୍ଷର ସରକାର ଆସିବା। ଅନେକ ପ୍ରଶ୍ନ କରୁଛନ୍ତି, ୟା ପରେ ଏ ସଞ୍ଜୟ ଦାସ ବର୍ମା ଦଳରେ ରହିବେ ଟି? ଏବେ ଯଦି ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ବିଜୁ ଜନତା ଦଳ ନେତୃତ୍ୱ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଆପଣ ଜାଣିଛନ୍ତି ପରିଷ୍କାର ହେଇଯିବ, ଇଏ ଯାହା କହୁଥିଲେ ସତ। ବିଦେଶୀ ଶକ୍ତି ନିୟନ୍ତ୍ରଣରେ ଏବେ ବିଜୁ ଜନତା ଦଳ। ସେ ବିଦେଶୀ ଶକ୍ତିକୁ କହିଲେ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ କାଢ଼ିଦେଲା। ତେଣୁ ବର୍ତ୍ତମାନ ଅବସ୍ଥାରେ ମୋତେ ଲାଗୁନାହିଁ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେତୃତ୍ୱ ନେଇପାରିବ ବୋଲି। ପଦ୍ମପୁର ଉପନିର୍ବାଚନ ଗୋଟିଏ ବଡ଼ ଏସିଡ୍ ଟେଷ୍ଟ। ଉପକୂଳ ପଶ୍ଚିମ ଓଡ଼ିଶା ଏ ଯେଉଁ ବିଭେଦ ଭିତରେ ଉପକୂଳ ଓଡ଼ିଶାର ବୋହୂକୁ ପ୍ରାର୍ଥୀ କଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କେଉଁଠି ଅସୁବିଧା ଅଛି ବିଜୁ ଜନତା ଦଳର। କିନ୍ତୁ ପ୍ରଥମେ ପ୍ରଦୀପ ପାଣିଗ୍ରାହୀ, ଦ୍ୱିତୀୟରେ ରାଜୁ ଦାସ, ତୃତୀୟରେ ସଞ୍ଜୟ ଦାସ ବର୍ମା। ଇଏ ଏଇଠି ଅଟକିବ କି? ପ୍ରଶ୍ନ ଆପଣମାନଙ୍କୁ, ଅଟକିବ କି? ଯେ ହତାଶ ବୋଧ ବା ହତାଶ ଭାବ କେବଳ ସଞ୍ଜୟ ଦାସ ବର୍ମାଙ୍କ ମନରେ ନାହିଁ, ଅନେକ ନେତାଙ୍କ ମନରେ। କାରଣ କ୍ଷମତା ଯେତେବେଳେ, ଆପଣ ସୌମ୍ୟବାବୁ ତ କହିଛନ୍ତି, ଏଇଟା ଅମଲାତାନ୍ତ୍ରିକ ସରକାର ହେଇଗଲାଣି, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦିଆଯାଉନାହିଁ, କିଛି ହାତଗଣତା ଅଫିସର ଆଉ ନେତା ଦଳକୁ ସରକାରକୁ ଚଳାଉଛନ୍ତି, ନିୟନ୍ତ୍ରଣରେ ରଖିଛନ୍ତି। ଅବଶ୍ୟ ମୁଁ ଜାଣେ ନାହିଁ ସେ ସଞ୍ଜୟ ଦାସ ବର୍ମାଙ୍କ ଇଏ ଉପରେ ତାଙ୍କର କ'ଣ ପ୍ରତିକ୍ରିୟା ମତ, କିନ୍ତୁ ଏଇ ଯେଉଁ ହତାଶ ଭାବଟା ଏଇଟା ସୌମ୍ୟବାବୁଙ୍କ ପାଖରେ ଅଛି, ଆଗକୁ ମଧ୍ୟ ସେଟା ବିସ୍ଫୋରକ ରୂପ ନେବ। ଜଣେ ଦୁଇ ଜଣ ନୁହେଁ, ଚାରିଆଡ଼େ ଯେତେବେଳେ କ୍ଷମତା ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତରେ କବଳିତ ହେଇଯାଏ, ସେତେବେଳେ ବହୁତ ଲୋକଙ୍କ ମନରେ ହତାଶ ଭାବ ସୃଷ୍ଟି ହେବ। ଏବଂ 2024 ସେତେବେଳେ ଏମିତି ଆଉ ଦମ୍ଭ ନଥିବ ମୁଖ୍ୟମନ୍ତ୍ରୀଙ୍କର ଯାହାକୁ କେହି ମାନିବେ। ଏବେ କୁହନ୍ତୁ, ମୁଁ ଜାଣିଛି ସଞ୍ଜୟ ବାବୁଙ୍କର ହତାଶଟା କେଉଁଠି। ଆଗକୁ ତାଙ୍କୁ ଟିକଟ ମିଳିବ ନାହିଁ ଏକଥା ଜାଣିଛନ୍ତି, କାରଣ ସଞ୍ଜୟ ବାବୁଙ୍କୁ ପଦ୍ମପୁର ଡାକରା ହେଇନାହିଁ, ସେଠିକି ତାଙ୍କୁ ମନା, ଯିଏକି ସଂଗଠନ ଦାୟିତ୍ୱ ବୁଝୁଥିଲେ, ଯିଏ ସାଧାରଣ ସମ୍ପାଦକ ଅଛନ୍ତି। ଆଉ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଅର୍ଚ୍ଚନା ନାଗ ଫାଶରେ ପଡ଼ିଥିଲେ, ଯେଉଁମାନଙ୍କୁ ଆଉ 2-4 ଦିନ ପରେ ଇଡି ଡାକିବ ଜେରାକୁ, ସେମାନଙ୍କୁ ବିଶ୍ୱାସ କରିକି ବିଜେଡ଼ି ନେତୃତ୍ୱ ନେଇଛି ପଦ୍ମପୁର, କିନ୍ତୁ ଯିଏ ସଂଗଠନ କଥା ବୁଝୁଥିଲେ ତାଙ୍କୁ, ତେଣୁ ସେ ଜାଣିସାରିଛନ୍ତି ଯେ ଆଉ ଆରଥରକୁ ମୋତେ ଟିକଟ ମିଳିବ ନାହିଁ, ଭାରତୀୟ ଜନତା ପାର୍ଟିରୁ କେହି ଆସିକରି ବ୍ରହ୍ମଗିରିରେ ଛିଡ଼ା ହେବେ ବିଜୁ ଜନତା ଦଳ ଟିକଟରେ। ତେଣୁ ସେ ବିଗୁଲ ବଜେଇ ଦେଲେ, ଆଗରୁ ବାଟ କାଟିଦେଲେ। କେଉଁଠି କାଟିଲେ ନା ବିଜୁ ଜନତା ଦଳ ସମାବେଶରେ କାଟିଲେ। ଏଇଟା ଆଉ ବ୍ରହ୍ମଗିରି ବା ଧାମନଗରରେ ସୀମିତ ରହିବ କି? ଆପଣ ଭଲିକି ଭାବନ୍ତୁ ଏବଂ କହିବେ। ଆଜି ଏତିକି। ଆଉ ଆପଣମାନଙ୍କର କମେଣ୍ଟ, ବହୁତ ବଢ଼ିଆ କମେଣ୍ଟ ଆପଣମାନଙ୍କର ସବୁ। ମନୋଜ ଦାସ ସେ ଲେଖିଛନ୍ତି ଯେଉଁଟା ବିଶ୍ୱାସ, କାହିଁକି ବିଶ୍ୱାସ ସଙ୍କଟରେ ପଡ଼ିଛନ୍ତି ନବୀନ ବାବୁ, ଆମେ ଏ କଥାଟା ପଚାରିଥିଲୁ। ମନୋଜ ବାବୁ ଲେଖିଛନ୍ତି, "You can fool some people for some days, but you can not fool all the people for all days." କୁହାଯାଏ କିଛି ଲୋକଙ୍କୁ କିଛି ଦିନ ପାଇଁ ବୋକା ବନେଇ ଦେବେ, କିଛି ଲୋକଙ୍କୁ ସବୁଦିନ ପାଇଁ ବୋକା ବନେଇ ଦେବେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁ ଆପଣ କେହି ବା କେହି ବୋକା ବନେଇ ପାରିବେ ନାହିଁ। ଏ ଯେଉଁଟା ଅଛି କଥନିକା, ଇଏ ତାରି ଉପରେ କହିଛନ୍ତି ମନୋଜ ବାବୁ। ଗରୁଡ଼ ଧ୍ୱଜ ବାରିକ, "Just like left government in West Bengal ruling for 35 years and after 10 years they are unable to win a seat in assembly election, same thing will happen with the present ruling party." ଇଏ ଗୋଟେ ହେଉଛି ବିଚିତ୍ର କଥା। ୱେଷ୍ଟ ବେଙ୍ଗଲରେ ମାନେ ବାମ ଦଳ କଥା ଛାଡ଼ିକି ଆଉ କିଛି ଚିନ୍ତା କରି ହେଉନଥିଲା। 35 ବର୍ଷର ଶାସନ, ନିରବିଚ୍ଛିନ୍ନ ଶାସନ, କିନ୍ତୁ ଏବେ ତାଙ୍କୁ ଖୋଜିଲେ ସେଠି ଆଉ ମିଳୁନାହାନ୍ତି। ଇଏ ଅବସ୍ଥା। ତେଣୁ ଯେଉଁଠି ଅହଙ୍କାର ଆଉ ଗର୍ବ ଘମଣ୍ଡ ଯେତେବେଳେ ପୁରା ଶିର ଉପରୁ ଯିବ, ସେତେବେଳେ କେହି ଦେଖିନାହାନ୍ତି ଭବିଷ୍ୟତ। ସମୟ କାଳଚକ୍ର ତାକୁ ଯେଉଁମାନେ ଅଣ୍ଡରମାଇନ୍ କରିଛନ୍ତି ବା କିଛି ନାହିଁ, ଆମେ ଅଛୁ, ଆମେ ରହିବୁ, ଆମେ ଥିଲୁ, ଏଇ ଯେଉଁ ପ୍ରକ୍ରିୟା ମନୋଭାବନା ଯେଉଁଟା ଅଛି, ସେ ଏତେ ପରିମାଣରେ ମାନେ ଭୁଲୁଣ୍ଠିତ ହୁଏ, କେହି କଳ୍ପନା କରିପାରିବେ ନାହିଁ। ଗରୁଡ଼ ଧ୍ୱଜ ବାବୁ ସେୟା ହିଁ ଲେଖିଛନ୍ତି। ନୃସିଂହନାଥ ସାହୁ, ବିଜୁ ଜନତା ଦଳ ଲୋକଙ୍କୁ ଭକୁଆ କରିବାରେ ପାରଦର୍ଶିତା ଲାଭ କରିଛି, ତେଣୁ ଏମାନଙ୍କୁ କିଏ ବିଶ୍ୱାସ କରୁନାହାନ୍ତି? ବିଶ୍ୱାସ କରୁନାହାନ୍ତି, ଏତେ ଭୋଟ ପାଉଛନ୍ତି କାହିଁ? ବିଶ୍ୱାସ କରୁଛନ୍ତି, ଆସ୍ତେ ଆସ୍ତେ ସେ ବିଶ୍ୱାସଟା ଭଙ୍ଗ ହେବ, କିନ୍ତୁ ବିଶ୍ୱାସ କରିକି ତ ଭୋଟ ଦେଇଛନ୍ତି। ଟଙ୍କା ନେଇକି ଦିଅନ୍ତୁ, ଲୋଭରେ ବଶବର୍ତ୍ତୀ ହେଇକି ଦିଅନ୍ତୁ ନୃସିଂହ ବାବୁ, କିଛି ଲୋକଙ୍କ ସମର୍ଥନ ତାଙ୍କ ପଛରେ ଅଛି, ନାହିଁ ଯେ ଏମିତି ଆପଣ କହିପାରିବେ ନାହିଁ। ସୂର୍ଯ୍ୟ ଦାସ, Barsha can not be trusted by voters. ଯେଉଁ ବର୍ଷା ବରିହା ଯିଏ ହେଉଛନ୍ତି ବିଜୟ ରଞ୍ଜନ ସିଂଙ୍କ ଝିଅ ନୁହନ୍ତି, ସିଏ ଭାଜପା ନେତା ରମାରଞ୍ଜନ ବଳିୟାର ସିଂଙ୍କ ପୁଅ ସ୍ମୃତି ସୌରଭ ବଳିୟାର ସିଂଙ୍କ ପତ୍ନୀ, ତାଙ୍କୁ ହିଁ ପ୍ରାର୍ଥୀ କରିଛି ଉପକୂଳର ବୋହୂ। ବିଶୁଦ୍ଧାନନ୍ଦ ମିଶ୍ର, ବିଜେଡ଼ିର ସର୍ବୋଚ୍ଚ ନେତା, ତାଙ୍କ ବାପାଙ୍କୁ ଏ ବହୁତ ଏକଦମ ଚାଲି ଯାଇଛନ୍ତି ଯେ ତାଙ୍କ ସର୍ବୋଚ୍ଚ ନେତା ତାଙ୍କ ବାପାଙ୍କୁ ମଧ୍ୟ ଉପେକ୍ଷା କରିଛନ୍ତି, ଶେଷ ସମୟରେ ସେ ନଥିଲେ ତାଙ୍କ ପାଖରେ। ସେ କଥାକୁ ଆପଣ ଭୁଲିଯାଆନ୍ତି। ବିଜୁ ଜନତା ଦଳ ନାଁରେ ତ ବିଜୁ ଜନତା ଦଳ ଚାଲିଛି। ପ୍ରତାପ ଚନ୍ଦ୍ର ଦାସ, ଲୋକମାନେ ଅନ୍ଧ ହେଇକି ବିଜେଡ଼ିକୁ ସତ ନ ବୁଝିକି ବିଶ୍ୱାସ କରୁଛନ୍ତି, ସପୋର୍ଟ କରୁଛନ୍ତି, ଏକଥା ଉଠେଇଛନ୍ତି ପ୍ରତାପ ଚନ୍ଦ୍ର ଦାସ। ପିନାକ ଦାସ ଇଏ ମଧ୍ୟ କହିଥିଲେ, ପିନାକ ଭାଇ ମଧ୍ୟ କହିଥିଲେ ଯେ ଧାମନଗରରେ ଜିତିବ ବିଜୁ ଜନତା ଦଳ, ଆମ ସହିତ ଏକମତ ହେଇନଥିଲେ। ଏଥର ମଧ୍ୟ ତାଙ୍କର ଗୋଟେ ଭିନ୍ନ ମତ ଅଛି, ଆମେ ତାଙ୍କୁ ସମ୍ମାନ ଦେଉଛୁ। Drama during nomination paper file procession proved why they called Bharatiya Jatra Party. ଭାରତୀୟ ଯାତ୍ରା ପାର୍ଟି ବିଜେପିକୁ ସମାଲୋଚନା କରିଛନ୍ତି। BJD will Padmapur by election with a convincing margin ବୋଲି କହିଛନ୍ତି। ଯାହା ହେବାର ଥିଲା ଧାମନଗରରେ ସରିଯାଇଛି, ଆଉ କିଛି ହେବ ନାହିଁ ବୋଲି ପିନାକ ଭାଇଙ୍କର ମତ। କିନ୍ତୁ ପିନାକ ଭାଇ ଯେଉଁ ଆଣ୍ଠେଇ ଗଲାଣି ପରିବାର ଭିତରୁ ଛାଡ଼ିକିରି ବିଜୁ ପରିବାର, ଭାଜପା ପରିବାର ଭିତରୁ ପ୍ରାର୍ଥୀ କରିବାଟା ଇଏ କୌଣସି ସଶକ୍ତ ନେତୃତ୍ୱର ପ୍ରମାଣପତ୍ର ନୁହେଁ। ବନ୍ଦିତା ବାରିକ, ଏକ୍ସଲେଣ୍ଟ ରିପ୍ରେଜେଣ୍ଟେସନ୍ ମେନି। ଇଏ ହେଉଛି ଏଏସ୍ଓ ପରୀକ୍ଷା ଉପରେ ଯେଉଁଟା ଆମେ କହିଥିଲୁ, ତାରି ଉପରେ ତାଙ୍କର ମତ। ଆଜି ଏତିକି। ଏବଂ ଯେଉଁ ଦାସବର୍ମା ଉପାଖ୍ୟାନ ମୁଁ ଆପଣଙ୍କୁ କହିଲି, ଆପଣ ଏହାକୁ କି ଦୃଷ୍ଟିରେ ଦେଖୁଛନ୍ତି? ମୁଁ ତ କହିଲି ସେ ହତାଶ ଭାବ ବହୁତ ଅଛି, କିନ୍ତୁ ଏହାର ପ୍ରତିକ୍ରିୟା, ପରବର୍ତ୍ତୀ ପ୍ରତିକ୍ରିୟା, ଯାହାକୁ ମୁଁ କହୁଛି ସାଇଡ୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ଶାସକ ଦଳ ଭିତରେ କିଭଳି ଆପଣ ଦେଖୁଛନ୍ତି ହେବାକୁ ଯାଉଛି, ତାରି ଉପରେ ଆପଣ ନିଶ୍ଚୟ ମତାମତ ଦେବେ। ନମସ୍କାର। ଏବଂ ସାରିବା ପୂର୍ବରୁ, ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଇଏ ହେଉଛି ଆପଣଙ୍କର ସ୍ୱର ଏବଂ ଆପଣ ଏହାକୁ ସହଯୋଗ ସମର୍ଥନ କରୁଛନ୍ତି, କରନ୍ତୁ, କରନ୍ତୁ ଏହି ନିବେଦନ। ଏବଂ ତାରି ଭିତରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କେବେ ଭୁଲିବେ ନାହିଁ, ଟଚ୍ କରିବେ, ନୋଟିଫିକେସନ୍ ପାଇବେ ଆଉ ଖୁସି ବାଣ୍ଟି ଚାଲିବେ। ନମସ୍କାର।